ସଶକ୍ତ ହୋଇଛନ୍ତି ମହିଳା, ସମୃଦ୍ଧି ପଥେ ଓଡ଼ିଶା। ସାରା ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏନେଇ ଭୁବନେଶ୍ୱର ନୀଳାଦ୍ରି ବିହାର ସୀତାନାଥ ନଗରରେ ଆଦ୍ୟଜ୍ୟୋତି ମହିଳା ମହାସଂଘ ଓ ନିର୍ମଳ ଝର ମହିଳା ମହାସଂଘର ୪ର୍ଥ ବାର୍ଷିକୋତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଓଡ଼ିଶା ମୋ ପରିବାର ରାଜ୍ୟ ସମ୍ପାଦକ ସୁବାସ ପାତ୍ର, କର୍ପୋରେଟର ମୋନାଲିସା ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବସ୍ତିର ମୁରବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମାନଙ୍କୁ ଉପରୁ ଆହୁରି କେମିତି ଅତ୍ୟଧିକ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଉପରେ ଯୋଜନା ଆଣିକି ଆସୁଛନ୍ତି, ସେହି ବିଷୟରେ ଆଜି ଏଠାରେ ଆଲୋଚନା ହେଇଛି, ଯେଉଁଥିରେ କି ମାନ୍ୟବର ମେୟର ମହୋଦୟଙ୍କ ସହିତ ଆମର କର୍ପୋରେଟର ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତେ ଆଜି ଏଠାରେ ରହି ଏ କାର୍ଯ୍ୟକୁ ସଫଳ କରାଇଛନ୍ତି।
ମହିଳାମାନେ ଗୋଡ଼ କାଢ଼ିକି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନେ ଆଗକୁ ବଢ଼ିଛନ୍ତି, ତେଣୁ ତାଙ୍କ ଦ୍ୱାରା ହିଁ ସବୁ ବିକଶିତ ହେଉଛି। ତେଣୁ ସବୁ ମହିଳାମାନଙ୍କୁ ଏଠି ମୁଁ ନୂଆ ବର୍ଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଶା କରୁଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟର ମହୋଦୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେମାନେ ଆହୁରି ଆଗକୁ ଯିବେ।
SHG ଗଠନ କରିବା ସବୁଥିରେ ଉପକୃତ ହୋଇଛନ୍ତି। ଆଉ କେତେ SHG ମା ମାନେ ଚପଲ ଫ୍ୟାକ୍ଟ୍ରି ଖୋଲିଛନ୍ତି, କେତେ SHG ମା ମାନେ ଆମର ରୁଟି ଡାଲମା ବି କରୁଛନ୍ତି, କେତେ SHG ମା ମାନେ ମୁଢ଼ିକି ଆରିସା ପିଠା ଆଉ କାକେରା ମଣ୍ଡା ପିଠା କରିକି ବି ଆମେ ଇଏ କରୁଛୁ। ଗୋଟିଏ ହେଉଛି ଆଦ୍ୟଜ୍ୟୋତି ମହିଳା ମହାସଂଘ, ଆଉ ଗୋଟିଏ ହେଉଛି ନିର୍ମଳ ଝର ମହାସଂଘ। ଦୁଇଟାଙ୍କ ମହାସଂଘ ମିଶିକି ଆଉ ଆମେ ଆଜି ଏଇ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରିଛୁ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ମିଶନ ଶକ୍ତି ଜରିଆରୁ ସେ ବହୁତ ସ୍ତ୍ରୀ ଲୋକମାନଙ୍କୁ, ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି ଯେ ଆଗକୁ ବଢ଼, କାର୍ଯ୍ୟ କର, କ'ଣ କାମ କରିପାରୁଛୁ, ଆମେ ନିଜକୁ ପ୍ରୁଭ୍ କରିପାରୁଛୁ, ସେଇଟା ଦେଖାଉଛନ୍ତି। ବହୁତ ବହୁତ ବଢ଼ିଆ କଥା।